ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲ ଅଛି। ଏବେ ଆସିକି ଟାଇମ୍ 10ଟା ହେଲାଣି, ବଟ୍ ୱିକେଣ୍ଡ ବୋଲିକା ଲେଜି ଲେଜି, କିଛି ବି ହେଲେ କାମ ହେଇନି। ତ ଯିବି, ଷ୍ଟାର୍ଟ କରିବି। ସୁନୁ ତ ଶୋଇଛି, ତାର ତ ଲେଟ୍ ନାଇଟ୍ ଶୁଆ ଏବେ, ମାନେ ସ୍କୁଲ ଥିଲେ ଖାଲି ଜଲ୍ଦି ଶୋଇବ, ଉଠିବ, ଆଉ ନହେଲେ ୱିକେଣ୍ଡ ଏକା ହେଲେ ଲେଟ୍ରେ ହିଁ ଶୋଇବ, ଲେଟ୍ରେ ହିଁ ଉଠିବ ସେ ତାର। ତ ବ୍ରେକଫାଷ୍ଟ କ'ଣ କରିବି ଆଜି? ଏମିତି ଟୁକୁରୁ ମୁକୁରୁ ଏମିତି ଚକୋସ୍ କି ବ୍ରେଡ଼୍ କି ମ୍ୟାଗି ଏମିତି ହିଁ କ'ଣ, ଆଉ କିଛି ସ୍ପେଶାଲ୍ ବନେଇ ପାରିବିନି, ମାନେ ବହୁତ ଟାଇମ୍ ବାଲା କାମ କିଛି ବନେଇ ପାରିବିନି। ଭାବୁଛି କି ମାନେ ବିରି ଚାଉଳ ଭିଜେଇବି, ଚକୁଳି କରିବି, ବହୁତ ଦିନ ହେଲା କରିନି, ବଟ୍ ସେତିକି ବି କରିପାରୁନି। ମାନେ ଏତେ ଅଳସୁଆ ମୁଁ ହେଇଗଲିଣି, ମାନେ କରୁଥିଲି ସବୁ, ଏଇ ଯେଉଁ ଅଣ୍ଟା ବ୍ୟାକ୍ ପେନ୍ଠୁ ଯେବେ ହେଲେଣି ଏତେ ଅଳସୁଆ ଅଳସୁଆ ହେଇଗଲେଣି। ଆଜି ମୋତେ ଛତୁଆ ବି ଏୱାନ୍ର ସରିଯାଇଛି। ଆଜି ଯାହା ବି ହେଲେ ମୋତେ ଭଜା ଭଜି କରିକି ତାର ବନେଇବା ପାଇଁ ପଡ଼ିବ, କାହିଁକିନା ତାର ଯେତେବେଳେ ରାତିରେ ମୁଡ଼୍ ହେଉନି, ପାଟିରେ ଖାଲି ପୂରେଇକି ବସୁଛି, ରୁଟି ହଉ କି ପରଟା। ତାକୁ କହିଲେ କାହିଁ ଚୋବଉନୁ ନା, ମୁଁ କେତେ ଆଉ ଚୋବେଇବି? ତ ମାନେ ସେଥିପାଇଁ ଛତୁଆ ଥିଲେ ଯେବେ ଯେବେ ତାର ଇଚ୍ଛା ନଥିବ, ଆଟଲିଷ୍ଟ ମାନେ ଭରପେଟ ଖାଇକିନା ସେ ଶୋଇବ ଛତୁଆ। ତ ସେଥିପାଇଁ ଆଜି ସେଇଟା ଗୋଟେ କାମ ଅଛି। ଯାଏ, ବ୍ରେକଫାଷ୍ଟ ତ ସେମିତି କାହିଁ ହେଇଯିବ, ଆଉ ଲଞ୍ଚ ଦେଖିବା କ'ଣ ବନେଇବି। ଯାଇଛନ୍ତି ବାହାରକୁ, କ'ଣ ଆଣିଲେ ଦେଖିକିନା କ'ଣ ଗୋଟେ ବନେଇବି ମୁଁ। ତ ଆଉ ଗୋଟେ କଥା ବି ସେୟାର କରିବି, ସବୁକିଛି ତ ସେୟାର କରୁଛି, ଆଉ ଗୋଟେ କଥା ବି ସେୟାର କରିବି। ଆକ୍ଚୁଆଲି ହେଇଗଲାଣି ଅଲମୋଷ୍ଟ ମାନେ କେତେ 2 ବର୍ଷ, 2 ବର୍ଷ ପରେ ହେଇସାରିଲାଣି। ଭାଇ ଗୋଟେ ଜବ୍ ପାଇଁ ଆପ୍ଲାଏ କରିଥିଲା, ମାନେ ଗଭର୍ଣ୍ଣମେଣ୍ଟର। ତ ତା'ର 2 ବର୍ଷ ଆଗରୁ ହେଇସାରିଲାଣି। ଭାଇର ଯେବେ ଏନଗେଜମେଣ୍ଟ ହେଇଥିଲା, ସେଇ ଟାଇମ୍ରେ ବୋଧେ ତା'ର ରେଜଲ୍ଟ ଆସିଥିଲା କି ତା'ର ହେଇଯାଇଛି ବୋଲିକା। ବଟ୍ ଏନଗେଜମେଣ୍ଟ ପରେ ବାହାଘର, ବାହାଘର ପରେ ଛୁଆ, ଛୁଆକୁ ବି ବର୍ଷେ ହେଇସାରିଲାଣି, ତା'ର ପୋଷ୍ଟିଂ ହିଁ ଆସୁନଥିଲା। ବୋଧେ କୋରୋନା ପାଇଁକା ୱାନ୍ ଇୟର୍ ପୁରା ସେମିତି କାହିଁ ପଳେଇଥିଲା କି କ'ଣ। ତାର ଏବେ ମାନେ ପୋଷ୍ଟିଂ ଆସିଯାଇଛି, ତ ଏପ୍ରିଲରେ ହିଁ ତାକୁ ଜଏନ୍ କରିବାର ଅଛି। ସେଇଆ ମା କହୁଥିଲା, ମାନେ ଖୁସି, ମାନେ ତାର ପୋଷ୍ଟିଂ ଦିଲ୍ଲୀ ଆସିଛି ନା, ଦିଲ୍ଲୀ ଆସିଛି। ତ ଦିଲ୍ଲୀ ଟିକେ ପଲ୍ୟୁଟେଡ଼୍ ଜାଗା ବୋଲିକା ମାନେ ସେମାନେ ଟିକେ କୁନ୍ଥ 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 ହେଉଛନ୍ତି। ମୁଁ କହିଲି ଦେଖେ, ଏକରେ ତ ଆସୁନଥିଲା ବୋଲିକା ଟେନସନ୍, ଆରେ କେବେ ଆସିବ, କେବେ ଆସିବ, କେବେ ଆସିବ। ଆସିଗଲା ପରେ ଆସିଲା ତ ମାନେ ଆମ ପସନ୍ଦିଦା ଜାଗା ହେଲାନି ସେମିତିକା। ମୁଁ କହିଲି ଏଇଟା ମଣିଷର ମନ, ମାନେ ଯେଉଁଟା ନଥିବ ଏଇଟା ହେଇଗଲେ ହୁଅନ୍ତା କି, ଆଉ ଯେବେ ସେଇ ଜିନିଷଟା ହେଇଯିବ, ଆରେ ଆମ ହିସାବ ସେ ହେଇଥିଲେ ହେଇନଥାନ୍ତା କି, ଏମିତିକା ଟାଇପ୍ସ। ମୁଁ ସେଇଆ ମା କହିଲି, ମୁଁ କହିଲି ଆଉ ଏତେ ନିଜ ଇଚ୍ଛାରେ ଖୋଜିଲେ ହବନି ସବୁ କିଛି। ତ ସେଇଟା ଗୋଟେ ଗୁଡ଼୍ ନ୍ୟୁଜ୍, ଆଉ ଆମେମାନେ ଖୁସି ଅଛୁ ଖାଲି ଜାଗାଟା ପାଇଁକା। ପୁଣି ମନକୁ ବୁଝେଇ ଦେଉଛି କି ହଁ, ଟ୍ରାନ୍ସଫର୍ ତ 2-3 ବର୍ଷ ରହିବ, ପୁଣି ଆଉ କେଉଁ ସିଟି ଟ୍ରାନ୍ସଫର୍ ହେଇଯିବ, କିଛି ଇଏ ନୁହଁ। ବଟ୍ ସେତିକି ମାନେ ଆଜିକାଲି କ'ଣ ଲୋକମାନେ ମାନେ ଚାକିରି ବାକିରି ବି ଇଏ, ବଟ୍ ଠିକ୍ ମାନେ ନିଜ ଦେହ ପାଇଁକା ବହୁତ ସିରିୟସ୍ ହେଇଗଲେଣି। ଆକ୍ଚୁଆଲି ହେବା କଥା ବି, ମାନେ ପଇସାଠୁ ଅଧିକ ମାନେ ହେଲ୍ଥ ବୋଲିକା ଆଜିକାଲି ଲୋକ ବୁଝି ସାରିଲେଣି। ତ ମାନେ ସବୁଠୁ ପଲ୍ୟୁଟେଡ଼୍ ଜାଗା ନା, ତ ସେଥିପାଇଁକା ଟିକେ ମାନେ କୁନ୍ଥ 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 ହେଲେ ବି କ'ଣ କରିବା, ମାନେ ଜବ୍ ତ କରିବାର ଅଛି। ତାମାନେ କ'ଣ ଦିଲ୍ଲୀରେ ଲୋକ ରହୁନାହାନ୍ତି କି ଜବ୍ କରୁନାହାନ୍ତି? ଆମ ନିଜ ଉପରକୁ କଥା ଆସିଲା ବେଳକୁ ଆମେ ଟିକେ ସେମିତି ଭାବି ଦେଉଛୁ। ଚାଲ, ସେ ଭଲରେ ଭଲରେ ଜଏନ୍ କରୁ ସେଇଠି, ଆଉ ମାନେ ଭଲରେ ଭଲରେ ହିଁ ତାର ଯେତିକି ଦିନ ସେଇଠି ଜବ୍ କରିବାର ଅଛି, ତ ଭଲସେ ଭଲସେ ସେ ଦିନ ଗୁଡ଼ାକ ତାର କଟିଯାଉ, ଆଉ ଟ୍ରାନ୍ସଫର୍ ହେଇକି ଆଉ ଗୋଟେ କେଉଁ ଭଲ ସିଟିକୁ ସେ ପଳେଇ ଆସୁ। ଏଇଟା ହିଁ ଥିଲା ମୋତେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର। ତ ପୁଣି ମାନେ ଏବେ ଏବେ ଜାନୁଆରୀରେ ଘର ସିଫ୍ଟ କରିଥିଲା, ପୁଣି ଆଉ ଥରେ ସେ ସିଫ୍ଟ କରିବ। କେତେ ଖାଲି ଏପଟ ସେପଟ ଏପଟ ସେପଟ ଯାଅ। ବାବା ମା ଟିକେ ଅଛନ୍ତି ବୋଲିକା ତାକୁ ଟିକେ ସୁବିଧା ହେଉଛି, ନହେଲେ ଏତେ ଛୋଟ ଛୁଆକୁ ଧରିକି ଏଠୁ ସେଠୁ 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 ହେବା ଭାରି କଷ୍ଟ। ହଉ, ଆଉ ମୁଁ ଯାଏ, କାମ ଟିକେ ଆରମ୍ଭ କରିଦିଏ, ନହେଲେ ଲେଟ୍ ହେଇଗଲେ ପୁରା ସବୁ କିଛି ଲେଟ୍ ହେଇଯିବ। ତ
ଚିଙ୍ଗୁଡ଼ି ଆସିଯାଇଛି। ଆଉ କ'ଣ ଯେତେବେଳେ ଚିଙ୍ଗୁଡ଼ି ଆସିଲେ ସେଇ ଚିଙ୍ଗୁଡ଼ି ଆଳୁ ଝୋଳ କ'ଣ କରିବି, ତ ସେଥିପାଇଁ ଭାବିଲି କି ଆଜି ଟିକେ ଅଲଗା କିନା କିଛି କଲେ ପାଟିକୁ ବି ଡିଫରେଣ୍ଟ ଟେଷ୍ଟ ମିଳିଯିବ। ତ ଚାଲନ୍ତୁ କିଛି ଅଲଗା କିନା ବନେଇବା ତାକୁ। ତ ମୁଁ ଏବେ ଚିଙ୍ଗୁଡ଼ିକୁ ଭଲସେ ଧୋଇ ଦେଇଛି ଆଉ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ତାକୁ ରଖିଦେବି ଏବେ ଟିକେ ଟାଇମ୍ ପାଇଁକା। ନ ରଖିଲେ ବି ଚଳିବ, ଡାଇରେକ୍ଟ କଲେ ବି ଚଳିବ, ବଟ୍ ମୁଁ ତାକୁ ରଖିଦେଇକି ନାହିଁ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯାଉଛି। ଆଉ ତ ତେଲରେ ଟିକେ ଜିରା ପକେଇଲି ଆଉ ପିଆଜ ଖଣ୍ଡ ମାନେ ଏମିତିକା ହିଁ ବାସ୍ କାଟି ଦେଇଛି। ଆପଣ ସରୁ କରିବା କିଛି ଦରକାର ନାହିଁ, ବଡ଼ ପିସ୍ ଯେମିତିକା ରହିଲେ ବି ଚଳିବ। ତ ସେଇ ପିଆଜ, କାହିଁକିନା ଏନିୱେ ମୁଁ ଆକୁ ଗ୍ରାଇଣ୍ଡ ହିଁ କରିବି, ତ ସେଥିପାଇଁକା ଯେମିତି ପାରିଲି ସେମିତି କାଟି ଦେଇଛି। ଆଉ ତ ପିଆଜ ଟିକେ ହେଇ ଆସିଲା ପରେ ସେଥିରେ ମୁଁ ହେଉଛି ଅଦା ଆଉ ରସୁଣ, ମାନେ ଗୋଟା ରସୁଣ ଆଉ ଅଦାକୁ ଛୋଟ ଛୋଟ କରି କାଟିଛି, ସେମିତିକା ହିଁ ତାକୁ ପକାଇଦେଲି। ତାକୁ ବି ଟିକେ ଟାଇମ୍ ଫ୍ରାଏ କରିବି। ଆଉ ତାପରେ ହେଉଛି ଟମାଟୋ, ଟମାଟୋକୁ ପକାଇଦେଲି। ଟମାଟୋ ଭଲସେ ହେବା ଯାଏଁ ତ ତାକୁ ମୁଁ ଫ୍ରାଏ କରିବି। ଓଡ଼ିଶାରେ ଭେରାଇଟି ମାଛ ମିଳିଯାଏ ନା, ତ ତାକୁ ରାନ୍ଧିଥିଲେ ଭେରାଇଟି ଟେଷ୍ଟ ମିଳିଯାଏ। ଏଠି ତ ସେମିତିକା ପାଉନି, ତ ସେଥିପାଇଁକା ସେମ୍ ଜିନିଷକୁ ମସଲାରେ ହିଁ ଚେଞ୍ଜ କରିକି ଭେରାଇଟି ଟେଷ୍ଟ ଦେବା ପାଇଁକା ହିଁ ଟ୍ରାଏ କରୁଛି। ଆଉ ଏଇଠି ଦେଖନ୍ତୁ, ମୋର ଏଇଗୁଡ଼ାକ ହେଇଗଲାଣି। ଆକୁ ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିକିନା ତା'ର ଗୋଟେ ପେଷ୍ଟ ବନେଇ ଦେଇଥିଲି। ଆଉ ଅଳ୍ପ ଟିକେ ତେଲ ନେଇକିନା ସେ ପେଷ୍ଟକୁ ମୁଁ ସେଥିରେ ପକେଇଲି। ଯେହେତୁ ସବୁଯାକ ଭଜା ହେଇଯାଇଥିଲା, ତ ସେଥିପାଇଁକା ଏଇଟା ଆଉ ବେଶୀ ଟାଇମ୍ ଲାଗିବନି। ତ ଏଇଠି ଦେଖନ୍ତୁ, ସେ ମସଲା ମୋର ହେଇସାରିଲାଣି। ଆଉ ସେଥିରେ ମୁଁ ଏବେ ହେଉଛି ମସଲା ଗୁଣ୍ଡ ଯାହା ସେଗୁଡ଼ା ସବୁ ପକେଇବି। ଆଉ ମସଲା ଗୁଣ୍ଡ ଭିତରେ ମୁଁ ଫାର୍ଷ୍ଟ ପକେଇଲି ଜିରା ପାଉଡ଼ର, ତାପରେ ଏଇଠି ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର। ଆପଣମାନେ ରାଗ ଖାଉଥିଲେ ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଆଉ ତାପରେ ହେଉଛି ଲୁଣ ଆଉ ହଳଦୀ, ଏସବୁକୁ ମୁଁ ଭଲସେ ମିଶାଇ ଦେବି। ମସଲା ଗୁଣ୍ଡ ସବୁ ପକେଇକିନା ମସଲାକୁ କଷିଲା ବେଳକୁ ଛିଙ୍କ ହେଇଯାଉଛି। ତ ହେଉଛି ଦେଖନ୍ତୁ, ଏଇଠି ଏବେ ମସଲା ଗୁଡ଼ାକ ସବୁ କଷୁଛି। ତାପରେ ଲାଗି ନଯିବ ବୋଲିକା ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେଇକିନା ତାକୁ କଷିବି, ତାକି ଶୁଖିଲା ମସଲା ଗୁଣ୍ଡ ବି ଭଲସେ ମିଶିଯିବ ଆଉ ମସଲା ଗୁଡ଼ାକ ଲାଗିଯିବନି ବି। ଆଉ ଏଇଠି ଦେଖନ୍ତୁ, ମୋର ମସଲା ପୁରା ଭଲସେ ହେଇଗଲାଣି। ଆଉ ଯେଉଁ ପ୍ରନ୍କୁ ରଖିଥିଲି, ସେଇଟା ଖାଲି ଆଇଁଷିଆ ଲାଗିବନି ବୋଲିକା ମୁଁ ସେଥିରେ ହେଉଛି ଲେମ୍ବୁ ଚିପୁଡ଼ିଥିଲି। ତ ତାକୁ କିଛି ଭଜା ଭଜି କରିନି, ଡାଇରେକ୍ଟ ସେମିତି କଞ୍ଚା ହିଁ ପକାଇଦେଲି। ତ ଏଇଠି ଦେଖନ୍ତୁ, ସେ ମସଲା ହେଇଯାଇଥିଲା, ସେଥିରେ ଚିଙ୍ଗୁଡ଼ି ପକାଇଦେଲି, ତାକୁ ଭଲସେ ମିଶାଇଦେବି। ଏବେ ତ ସେଥିରୁ ବି ଟିକେ ପାଣି ବାହାରିବ ନା, ତ ତାକୁ ଢାଙ୍କିକିନା ଟିକେ ଟାଇମ୍ ପାଇଁକା ବସେଇଦେବି ମୁଁ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ିରୁ ପାଣି ବାହାରିକି ସେ ପାଣି ବି ମରିଗଲାଣି। ପୁରା କଷା ମସଲା ସହିତ ଚିଙ୍ଗୁଡ଼ି ବଢ଼ିଆ ସେ ମିଶିଯାଇଛି, ବହୁତ ହି ସୁନ୍ଦର ଦେଖାଗଲାଣି ଏବେଠୁ। ଆଉ ଟିକେ ଝୋଳ ଝୋଳ ରଖିବି ବୋଲିକା, ମାନେ ପୁରା ଝୋଳ ନୁହଁ, ବଟ୍ ଟିକେ ଗ୍ରେଭି ରଖିଲିକା, ତ ସେଇ ହିସାବରେ ମୁଁ ସେଥିରେ ଟିକେ ପାଣି ଦେଇଦେଇଛି। ଏଇଠି ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ରର ତ ବହୁତ ବଢ଼ିଆ ବାସ୍ନା ଆସେ। ମୋର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ତରକାରୀ।
ଏବେ ରାତି 8:30 ଆସିକି ହେଲାଣି। ଆଜି ଆଉ ଫିଜିଓଥେରାପି ଏକା ନାହିଁ, ତ ବୋର୍ ଲାଗୁଛି। ସେଥିପାଇଁକା ଏବେ ଟିକେ ବାହାରକୁ ବାହାରିଲୁ, ଟିକେ ବୁଲି ଦେଇକି ଆସିବୁ ବାହାରେ, ମାନେ ଏମିତି ଚାଲିବା ପାଇଁକା ଯାଉଛୁ। ବାହାରେ ବହୁତ ବଢ଼ିଆ ପବନ ହେଉଛି।
ଅନ୍ଧାର ହେଇଯାଇଛି।
ଆଉ ଏଇଠି ବାହାରେ ବହୁତ ବଢ଼ିଆ ପବନ ହେଉଛି। ଏତେ ଦିନ ପରେ ବାହାରକୁ ଆସିଲୁ ବୁଲିବା ପାଇଁକା।
ମୁଁ କହିବି।
ନା, ଏଇଠି କିଛି କହନି ବାବା, ଖାଲି ଚାଲ। ଆମେ ଖାଲି ଏବେ ୱାକ୍ରେ ଯିବା, ଟିକେ ଥଣ୍ଡା ପବନ ଖାଇକିନା ତାପରେ ଘରକୁ ଯିବା। ଡିନର ୱିନର କିଛି ରୋଷେଇ ହେଇନି, ରୁଟି କରାହବ। ବୁଲି ଦେଇକି ଗଲା ପରେ ଯାଇକି ଯାହା ଆଉ।
ପଇସାକୁ ଠିକ ନୁହଁ, କ୍ୟାମେରାଟା ଲଗେଇ ଦେଇଛି, ଆଗରୁ ନଥିଲା।
ତମେ ଏଇଟା କା ଘର ଯେ?
ଏଇଟା ଆମର ପୁରୁଣା ଘର।
ଆମର ପୁରୁଣା ଘର।
ହଁ।
ଆମେ ଏଠି ରହୁଛୁ ନା ଏଠି ତୁ?
ନା, ଏବେ ରହିବା।
ନା, ଏବେ ନାହିଁ, ଏବେ।
ସେଇ ଯେଉଁ ବାଲକୋନିଟା ଦେଖେଇଲି, ସେଇଟା ହିଁ, ସେଇ ଘରଟା ହିଁ ଆମେ ରହୁଥିଲୁ ଆଗରୁ। ତ ସେଇଟା ୟୁଆନ୍ ଜାଣିପାରୁଛି କି ସେଇଟା ଆମ ଘର ବୋଲିକା। ତ ସେଇଠି ଆମେ ସିଫ୍ଟ ଯେଉଁ କରିଛୁ, ଚାରି ପାଞ୍ଚଟା ଘର ଛାଡ଼ିକିନା ହିଁ ସିଫ୍ଟ କରିଛୁ। ଆଉ ଏଇଠି ବାପ ପୁଅଙ୍କର ରାତିରେ ଦୌଡ଼ା ଦୌଡ଼ି ଷ୍ଟାର୍ଟ ହେଇଯାଇଛି। ୟୁଆନ୍ କହୁଛି ମୁଁ ଫାର୍ଷ୍ଟ ଦୌଡ଼ୁଛି, ପାପା ସେକେଣ୍ଡ।
ଆମର ଅନ୍ଧାରକୁ ଡର, ତ ସିଏ ହେଉଛି ମାନେ ବାହାରଟା ଗୋଟେ ଗୋଟେ ଜାଗାରେ ଅନ୍ଧାର ହେଇଯାଉଛି ନା, ସେ ଖାଲି କହୁଛି ଚାଲ ଘରକୁ ପଳେଇବା, ଘରକୁ ପଳେଇବା ବୋଲିକା। ତ ଫାଇନାଲି ଏବେ ଆମେ ଘରକୁ ହିଁ ଯାଉଛୁ। ବାହାରଟା ଅନ୍ଧାର, ଗୋଟେ ଗୋଟେ ଜାଗାରେ ଲାଇଟ୍, ଗୋଟେ ଗୋଟେ, ସେଥିପାଇଁ ଟିକେ ଅନ୍ଧାରୁଆ ଅନ୍ଧାରୁଆ ହେଇକି ଆସୁଛି। ଯାଏ ଦିନର କିଛି କିଛି ଅଛି, ଆଉ କିଛି କରିବିନି, ଖାଲି ହେଉଛି ରୁଟି ହିଁ କରିବି।
ଭାବିଥିଲି କିଛି ନ କରିକି କାମ ଚଳେଇଦେବି, ବଟ୍ ୟୁଆନ୍ ତ ଅଛି ନା, ତାକୁ ଟେଷ୍ଟି ଖାନା ନହେଲେ ସେ ଖାଇବନି।
ତ ମୁଁ ସେଥିପାଇଁକା ଏବେ ଏଇଟା ବନଉଛି। ଚିକେନ୍ ଲେଗ୍ ପିସ୍ ଥିଲା ମୋ ପାଖରେ, ତାକୁ ତିନି ପିସ୍ କରି ଛୁରୀରେ କାଟି ଦେଇଥିଲି, ତାକି ମସଲା ତା ଭିତରେ ପଶିବ ବୋଲିକା। ଏଇଟା ଫାର୍ଷ୍ଟ ମ୍ୟାରିନେସନ୍ କରୁଛି। ଏଥିରେ ମୁଁ ହେଉଛି ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି ପାଉଡ଼ର, ଲୁଣ ଆଉ ହେଉଛି ସୋୟା ସସ୍ ପକେଇକିନା ତାକୁ ଭଲସେ ମିଶେଇକିନା ଫ୍ରିଜରେ ହାଫ୍ ଆନ୍ ଆୱାର୍ ପାଇଁକା ହିଁ ରଖିଦେଇଥିଲି। ଆଉ ତାପରେ ହେଉଛି ଏଥିରେ ମୁଁ ପୁଣି ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ପକେଇକିନା ଆକୁ ବି ନା ରଖିବା ପାଇଁ ପଡ଼ିଥାନ୍ତା, ମାନେ ଘଣ୍ଟେ ଖଣ୍ଡେ ରଖିଥିଲେ ମାନେ ଭଲସେ ହେଇଥାନ୍ତା, ବଟ୍ ମୋ ପାଖରେ ଟାଇମ୍ ନାହିଁ ଆଉ ମାନେ ରାତି ହେଲାଣି ନା, ଜଲ୍ଦି ବି ଖାଇବୁ। ତ ସେଇଥି ମୁଁ ତାକୁ ବି ଏମିତି 15-20 ମିନିଟ୍ ରଖିକିନା ହିଁ ତାକୁ ଛାଣି ଦେଉଛି। ଟିକେ ବହଳିଆ ବହଳିଆ କରିଦେଇଥିଲି, ତାକି ସେଥିରେ ଭଲସେ କୋଟିଂ ହେଇଯିବ। ଟିକେ ପତଳା ହେଇଥିଲେ ନା ତାକୁ ଟିକେ ଭଲସେ ମ୍ୟାରିନେଟ୍ ହେଇକି ଲାଗିବା ପାଇଁକା ଘଣ୍ଟେ ଖଣ୍ଡେ ଟିକେ ବହଳିଆ କରିଦେଇଥିଲି, ବେଶୀ ଟାଇମ୍ ରଖିବିନି ବୋଲିକା। ଏଠି ଦେଖନ୍ତୁ, ତାକୁ ମୁଁ ଏଇଠି ଛାଣି ଦେଉଛି। ମୁଁ ଏଇଟା ମାନେ ବହୁତ ଦିନ ହେଲା ଭାବିଛି କି ଏମିତି ଲେଗ୍ ପିସ୍ରେ କରିବି, ୟୁଭାନକୁ ବହୁତ ପସନ୍ଦ। ତ ଏମିତି ଟାଇପ୍ସା ହେଉଛି ଡ୍ରାମ୍ସ ଅଫ୍ ହେଭେନ୍, ଯେଉଁ ନେଟ୍ରେ ମୁଁ କେବେ କେବେ ଦେଖେ ସେ ରେସିପି, ସେମିତିକା ଟାଇପ୍ସା ହିଁ ମୁଁ କରିବା ପାଇଁକା ଚେଷ୍ଟା କରିଛି। ବଟ୍ କେତେ ଦୂର ମୁଁ ସେଇଟା ଜଷ୍ଟିଫାଏ କରିପାରିଛି ମୁଁ ଜାଣିନି, ବଟ୍ ମାନେ ଟ୍ରାଏ ତ କରିଛି, ଦେଖାଯାଉ କ'ଣ ହେଉଛି। ବାକି ଖାଇଲା ବେଳେ ବହୁତ ହି ବଢ଼ିଆ ବଢ଼ିଆ ଲାଗିଲା ଏଇଟା। ଆଉ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ମୁଁ ଆକ୍ଚୁଆଲି ଚିକେନକୁ ନା ବହୁତ ଟାଇମ୍ ମାନେ ସିଝିବନି ବୋଲି ଭାବିକିନା ଯେଉଁ ଆମେ ବହୁତ ଟାଇମ୍ ବସେଇ ଦେଉ ନା, ତ ଖାଇଲା ବେଳେ ଯେଉଁ ଜୁସି ଜୁସି ଲାଗେ ନା, ସେଇଟା ରହେନି ତା'ର, ସେଇଟା ପୁରା ହାର୍ଡ଼ ହେଇଯାଏ। ତ କେବେ ଭାବନ୍ତୁନି କି ଚିକେନ୍ ବହୁତ ଟାଇମ୍ ଲାଗିବ କି ବହୁତ ଟାଇମ୍ ବସାନ୍ତୁନି। ତ ମୁଁ ସେମିତିକା ହିଁ କରେ, ତ ମୋର ପୁରା ସଫ୍ଟ ଆଉ ଜୁସି ଜୁସି ଥିଲା। ତ ଚିକେନ୍ ଛାଣି ସାରିଲା ପରେ ମୁଁ ଏଥିରେ ଦେଖନ୍ତୁ ଟିକେ ତେଲ ନେଇଛି, ସେଥିରେ ହେଉଛି ଅଦା ଆଉ ରସୁଣକୁ କୁନି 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 କରି କାଟିଥିଲି, ସେଇଟାକୁ ହିଁ ପକେଇକିନା ତାକୁ ଟିକେ ଫ୍ରାଏ କରୁଛି। ଆଉ ତାପରେ ସେଥିରେ ପିଆଜକୁ ବି ଛୋଟ ଛୋଟ କରି କାଟି ଦେଇଛି ମୁଁ, ତାକୁ ବି ସେଇଟା ପକାଇ ଦେଉଛି। ଆଉ ପିଆଜକୁ ବି ସବୁ ଯାକ ଭଲସେ ଫ୍ରାଏ କରିବି। ଆଉ ମାନେ ରେଷ୍ଟୁରାଣ୍ଟରୁ ଯେବେ ଆସେ ନା, ଏଇଟା ଟିକେ ମିଠା ମିଠା ଟାଇପ୍ସା ଥାଏ ନା, ସସ୍ ଏକା ପଡ଼େ, ୟୁଭାନର ବହୁତ ପସନ୍ଦ ଏଇଟା। ତ ମୋତେ ବି ଟିକେ ସେମିତିକା ଭଲ ଲାଗେ। ମୋତେ ଏତେ ରାଗ ରାଗ ପସନ୍ଦ ନୁହଁ, ଚିଲି ମଞ୍ଚୁରିଆନ୍ ଟାଇପ୍ସ ହିଁ ମୋତେ ପସନ୍ଦ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଥିରେ ହେଉଛି ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ହେଉଛି ଭିନେଗାର, ସୋୟା ସସ୍ ଆଉ ଟମାଟୋ ସସ୍ ପକାଇଛି। ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇଥିଲି, ସେଇଟାକୁ ମୁଁ ପକାଇଲି ସେଥିରେ। ଆଉ ଟିକେ ଚିନି ବି, ମାନେ ଟିକେ ସୁଇଟନେସ୍ ପାଇଁକା ଟିକେ ଚିନି ବି। ଯଦି ଟମାଟୋ ସସ୍ ଅଧିକ ପକାଇ ଦେଉଛନ୍ତି ତ ଚିନି ଦରକାର ନାହିଁ, ବଟ୍ ମୁଁ ସ୍ଲାଇଟଲି ଟିକେ ଚିନି ପକାଇଛି। ସେଇଟା ଟିକେ ଫୁଟିବା ଷ୍ଟାର୍ଟ ହେଲା ପରେ ଯେଉଁ ଚିକେନକୁ ଫ୍ରାଏ କରିକି ରଖିଥିଲି, ତାକୁ ସେଥିରେ ମୁଁ ଭଲସେ ମିଶାଇ ଦେଉଛି। ଆଉ ଏଇଟା ଯେତେବେଳେ ମାନେ ପୁରା ଯେଉଁ ଗ୍ରେଭିଟା ସେଇଟା ହେଉଛି ଶୁଖି ଆସିବ, ତାମାନେ ଜାଣିବେ ସେତେବେଳେ ହେଇଗଲା ବୋଲିକା। ଆଉ ଏମିତିକା ରଖିକିନା ବି ଖାଇପାରିବେ, ସେମିତି କିଛି ନାହିଁ, କାହିଁକିନା ଗ୍ରେଭିଟା ବି ଭଲ ଲାଗିବ, ବଢ଼ିଆ ଟେଷ୍ଟ ତା'ର। ଏଇଠି ଦେଖନ୍ତୁ, ମୋର ଶୁଖି ଆସିଲାଣି ଗ୍ରେଭି ଆଉ ଏଇଟା ହେଇଗଲାଣି ଅଲମୋଷ୍ଟ। ମୋର ତ ହେଇଗଲା ଚିକେନ୍ ରେସିପି। ଏଇଟା ରୁଟିରେ ଖାଇବା ପାଇଁକା ପୁରା ପରଫେକ୍ଟ ହେଇଛି, ଖାଲି ବି ତ ସେମିତିକା ଖାଇପାରିବେ। ଆମେ ଚାଲିଲୁ ଖାଇବା ପାଇଁକା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କହିବେ କେମିତିକା ଲାଗୁଛି ବୋଲିକା। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ, ଗୁଡ଼୍ ନାଇଟ୍।